କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅଲିଉଡର ଚକୋଲେଟ୍ ହିରୋଇନ୍ ଅର୍ଚ୍ଚିତାଙ୍କୁ କେବେ ବିବାହ କରିବା ପାଇଁ ଯାଉଛନ୍ତି ସୋବର ବୟ ସବ୍ୟସାଚୀ? ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। 1985 ମସିହା ଅକ୍ଟୋବର 6 ତାରିଖରେ ସବ୍ୟସାଚୀଙ୍କର ଜନ୍ମ। ପରେ ସେ ଓଡ଼ିଆ, ବଙ୍ଗାଳୀ ଏବଂ ତେଲୁଗୁ ଫିଲ୍ମରେ କାମ କରିସାରିଛନ୍ତି। 2007 ମସିହାରେ ରିଲିଜ୍ ହୋଇଥିବା ଫିଲ୍ମ ପାଗଳ ପ୍ରେମୀରୁ ସେ ନିଜର ଅଲିଉଡର କ୍ୟାରିୟର ଆରମ୍ଭ କରିଥିଲେ ଏବଂ ପରେ ପରେ ସେ ସବ୍ୟସାଚୀ ମିଶ୍ର ଜଣେ ଆଲବମ୍ ଜଗତର ଲୋକପ୍ରିୟ ଅଭିନେତା ଭାବେ ପରିଚିତ ହେଲେ। ଅନେକ ହିଟ୍ ଆଲବମ୍ ଦେଇ ସେହି ସମୟରେ ବହୁତ ପ୍ରଶଂସା ସାଉଁଟିଥିଲେ ସବ୍ୟସାଚୀ। ସିଲିକନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରୁ ନିଜର ଇଞ୍ଜିନିୟରିଂ କରିଥିବା ସବ୍ୟସାଚୀ ମିଶ୍ର ଇନଫୋସିସ୍ରେ କାମ କରୁଥିଲେ, କିନ୍ତୁ ଅଭିନୟ ପ୍ରତି ଥିବା ତାଙ୍କର ଭଲ ପାଇବା ତାଙ୍କୁ ସେଠାରେ ବେଶୀ ଦିନ ରହିବାକୁ ଦେଲା ନାହିଁ। ସବ୍ୟସାଚୀ ଅନ୍ୟ ହିରୋଇନମାନଙ୍କ ସହିତ କାମ କରିଛନ୍ତି, କିନ୍ତୁ ଓଡ଼ିଶାର ଦର୍ଶକ ସବ୍ୟସାଚୀଙ୍କୁ ଅର୍ଚ୍ଚିତାଙ୍କ ସହିତ ବେଶୀ ପସନ୍ଦ କରନ୍ତି। ସବ୍ୟସାଚୀ ଅର୍ଚ୍ଚିତା ଯୋଡ଼ି ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଯୋଡ଼ି ମଧ୍ୟରୁ ଗୋଟିଏ। କଳିଙ୍ଗ ଟିଭିର ଏକ ସାକ୍ଷାତକାରରେ ସବ୍ୟସାଚୀଙ୍କୁ ପଚରାଯାଇଥିଲା କି ଆପଣ ଏବଂ ଅର୍ଚ୍ଚିତାଙ୍କର ବିବାହ ହେବ କି? ସବ୍ୟସାଚୀ ଏହାର ଉତ୍ତର ବହୁତ ମଜାଳିଆ ଢଙ୍ଗରେ ଉତ୍ତର ରଖିଥିଲେ। ସେ କହିଥିଲେ କି ମୁଁ ଜାଣିପାରୁନାହିଁ କିପରି ଦର୍ଶକମାନେ ଏହା ଜାଣିପାରୁଛନ୍ତି। ଅର୍ଚ୍ଚିତାଙ୍କ ସହିତ ସବୁଠୁ ପ୍ରଥମେ ମୋତେ ଆଣିଦେଲ ଲକ୍ଷ୍ୟ ଫଗୁଣ ସିନେମାରେ ନଜର ଆସିଥିଲେ ସବ୍ୟସାଚୀ। ଏହି ସିନେମାର ଗୀତଗୁଡ଼ିକ ବହୁତ ହିଟ୍ ହୋଇଥିଲା। ଏହାପରେ ଅର୍ଚ୍ଚିତାଙ୍କ ସହିତ ଗୋଟିଏ ପରେ ଗୋଟିଏ ସିନେମା ହିଟ୍ ହୋଇ ଚାଲିଲା ଏବଂ ଉଭୟଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହେଲା। ସବ୍ୟସାଚୀ ଏହା ସହିତ କହିଛନ୍ତି କି ଏପରି ଚର୍ଚ୍ଚାକୁ ନେଇ ମୋତେ କେବେ ଖରାପ ଲାଗେ ନାହିଁ, କାରଣ ଏହା ଜଣେ ସେଲିବ୍ରିଟି ଜୀବନର ଏକ ଅଂଶ ଅଟେ। ସତରେ କ'ଣ ସବ୍ୟସାଚୀ ଅର୍ଚ୍ଚିତା ବିବାହ କଲେ ଠିକ୍ ହେବ କି ନାହିଁ ଏବଂ ସବ୍ୟସାଚୀ ଅର୍ଚ୍ଚିତାଙ୍କୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଅଲିଉଡ, ବଲିଉଡ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।